ଚାଷୀଙ୍କୁ ମିଳୁନି ସାର। ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମାଲକାନଗିରି ବ୍ଲକର ଶତାଧିକ ଚାଷୀ। ବାରମ୍ବାର ସେମାନେ ଲ୍ୟାମ୍ପକୁ ଯାଉଛନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ଲ୍ୟାମ୍ପ କର୍ତ୍ତୃପକ୍ଷ ତାଙ୍କୁ ଗୋଟିଏ ପରେ ଗୋଟିଏ ତାରିଖ ଦେଉଛନ୍ତି, କିନ୍ତୁ ସେଇ ତାରିଖରେ ପହଞ୍ଚିଲା ବେଳକୁ ମିଳୁନି ସାର। କିନ୍ତୁ ସାରର ମାର୍କେଟରେ କଳା ବଜାରୀ ହେବାର ମଧ୍ୟ ଦେଖିବାକୁ ମିଳୁଛି। ଚଢ଼ା ଦରରେ ମାର୍କେଟରେ ସାର ମିଳୁଥିବା ବେଳେ କିନ୍ତୁ ଲ୍ୟାମ୍ପରେ ଚାଷୀଙ୍କୁ ମିଳୁନି ସାର। ଯେତେବେଳେ ଧାନ ରୋଇ ସାରିଛନ୍ତି, ସାର ପକାଇବାର ସମୟ ଆସିଛି, ସେହି ସମୟରେ ଯଦି ସାର ନ ମିଳେ ତେଣୁ କିଭଳି ହେବ ଚାଷ? ତେଣୁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି ଶତାଧିକ ଚାଷୀ। କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାହିଁକି ପହଞ୍ଚନ୍ତି ଆପଣମାନେ?
ଆମେ ଆସିଥିଲୁ ଆଜ୍ଞା ମାଲକାନଗିରି ଲ୍ୟାମ୍ପକୁ ସାର ପାଇଁ। 3 ସପ୍ତାହ ହେଉଛି, ସୋମବାର ସୋମବାର 3 ସପ୍ତାହ ଦିଆହେଉଛି, ଆସୁଛି, ହେଲେ ରିଟର୍ଣ୍ଣ ଯାଉଛୁ ଆମେ ସାର ପାଇଁ। ଆସି ଆସି ଏମିତି 3 ସପ୍ତାହ ହେଲାଣି। ସାର ଆଜି ଦିଆହେବ, କାଲି ଦିଆହେବ, ଏମିତି ଡକୁମେଣ୍ଟ ଦେଉଛୁ ଆମେ। ଆଧାର କାର୍ଡ଼ ମାଗୁଛନ୍ତି, ଆଧାର କାର୍ଡ଼ ଦେଉଛୁ, କିନ୍ତୁ ସାର ଦିଆହେଉନାହିଁ। ଆଜି ବି ଆସିଥିଲୁ, ଆଜି ବି ସାର ଦିଆହେବ ନାହିଁ, ଷ୍ଟାମ୍ପ ନାହିଁ। ହେଲେ ଷ୍ଟାମ୍ପ ଯୋଗାଇବାଟା ଆମେ ଯୋଗାଇବୁ ଆଜ୍ଞା। ସେଥିପାଇଁ ଏଇଟା ବୋଲି ନାହିଁ, ସବୁ କ୍ଷେତ୍ରରେ ଆମେ ମାଣ୍ଡି ଯେଉଁଟା ଆପ୍ଲାଏ କରୁଛୁ ସେଟା ବି ଅସୁବିଧା ହେଉଛି ଆମ ବହୁତ। ମାଲକାନଗିରି 11 ନମ୍ବର କରୁଥିଲୁ, ସେତେବେଳେ ଆମେ ଆରାମସେ ମାଣ୍ଡି କାର୍ଡ଼ ଆପ୍ଲାଏ କରିଦେଇଥିଲୁ। ଏବେ ଆସିକରି ବାରମ୍ବାର 3-4 ଦିନ ନହେଲେ ଗୋଟେ କାମ ହେଉନାହିଁ। ସେଥିପାଇଁ ସବୁ କ୍ଷେତ୍ରରେ ଆମେ ଅସୁବିଧା ହେଉଛି। ସେଥିପାଇଁ ଆମେ ଆସିଥିଲୁ ଜିଲ୍ଲାପାଳ ଅଫିସକୁ ଦାବିପତ୍ର ଦେବା ପାଇଁ ବୋଲି। ଆମେ ସାର ରେ ନେଇକିରି ଦେଇକିରି ଆମେ ଯାଉ ଯିବୁ ବୋଲି ଆମେ ଆସିଛୁ।
3 ସପ୍ତାହ ଧରି ଯାଉଛନ୍ତି ଲ୍ୟାମ୍ପକୁ, କିନ୍ତୁ ତାଙ୍କୁ ମିଳୁନି ସାର। କ'ଣ କହିବେ, ଆପଣମାନେ ଯେତେବେଳେ ଲ୍ୟାମ୍ପକୁ ଯାଉଛନ୍ତି, ଅନ୍ୟମାନଙ୍କୁ ସାର ମିଳୁଛି, ଆପଣଙ୍କୁ ମିଳୁନି ନା କାହାକୁ ବି ମିଳୁନି?
କାହାକୁ ବି ମିଳୁନାହିଁ ସାର୍।
କ'ଣ କହୁଛନ୍ତି ଲ୍ୟାମ୍ପ କର୍ତ୍ତୃପକ୍ଷ?
କହୁଛନ୍ତି ନେକ୍ସଟ ସୋମବାରକୁ ଦେବୁ। ସେ ସୋମବାରକୁ ଆସିଲେ ଆଉ କହୁଛନ୍ତି ସାର୍ ଆଉ ନେକ୍ସଟ ସୋମବାର। ତ ଏଇ ସୋମବାର ଆସୁଛୁ, ପୁଣି ଦେଖାଉଛନ୍ତି ଆର ସୋମବାରକୁ। ତ ଏଇ ସମୟରେ ଆମମାନଙ୍କୁ ଯଦି ସାର ଦିଆ ହେବ ନାହିଁ, ତାହେଲେ ଆମେ ଚାଷ କଲା ମୂଲ୍ୟ ଥିବ ନାହିଁ ସାର୍।
ଲ୍ୟାମ୍ପ ଗୋଦାମରେ ସାର ମହଜୁଦ ଅଛି କି ନାହିଁ?
ମହଜୁଦ ଅଛି ସାର୍, ସାର ଗୋଦାମରେ ଅଛି। ତଥାପି ଷ୍ଟାଫ୍ ନାହିଁ, ଏଇଟା ନାହିଁ ବୋଲିକି କହିକି ଆମକୁ ବୁଲଉଛନ୍ତି ଖାଲି। ଆଉ ମାଣ୍ଡି କାର୍ଡ଼କୁ ମଧ୍ୟ ସାର୍ ପ୍ରାୟ 4 ଦିନ ହେଲାନି ମାଣ୍ଡି କାର୍ଡ଼ ବନାଇବା ପାଇଁ ଆସୁଛି। ସେ ଜାଗାରେ ଏଇଟା ଭୁଲ ଅଛି, ସେଟା ଭୁଲ ଅଛି, ହେଇକିରି 4 ଦିନ ହେଲାନି। ମୋର ତେଲ ପଇସା ବି ଯାଉଛି, ମୋର କଷ୍ଟ ବି ଯାଉଛି, ତ ମାଣ୍ଡି କାର୍ଡ଼ ବି ହେଉନାହିଁ। ଏଥିପାଇଁ ଆମମାନଙ୍କୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବୁ, କାହିଁକିନା ଆମମାନଙ୍କୁ ଏଇଟା ଟିକେ ସୁବିଧା କରନ୍ତୁ।
ଲ୍ୟାମ୍ପ କର୍ତ୍ତୃପକ୍ଷ ଗୁହାରି କରି ନିରାଶ ହେବା ପରେ ଆଜି ପହଞ୍ଚନ୍ତି। କ'ଣ କହିବେ, ବଜାରରେ ସାର ମିଳୁଛି କି ନାହିଁ? ବଜାରରେ କ'ଣ ରେଟ୍ ରହିଛି, ଲ୍ୟାମ୍ପରେ କ'ଣ ରେଟ୍ ରହିଛି?
ବଜାରରେ ଆଜ୍ଞା କେତେ? ବଜାରରେ 1000 ଟଙ୍କା ବୋଲିକରି କହିଲେନି ଆଜ୍ଞା। ଲ୍ୟାମ୍ପରେ ଆମେ ଲ୍ୟାମ୍ପରେ ସୁବିଧା ଅଛି ବୋଲି ଲ୍ୟାମ୍ପରେ ଆଇଲୁନି। ଲ୍ୟାମ୍ପରେ ଯଦି ଆମେ ସାର ଯଦି ନ ପାଇଲେ ଆମେ ଚାଷ କଲାର କି ମୂଲ୍ୟ ଆଜ୍ଞା? ଆମେ ଠିକ୍ ଟାଇମ୍ରେ ସାର ଦେବାର ଅଛି ନାଇଁ କି?
ହେଲେ ବଜାରରେ ସାର ମିଳୁଛି କିନ୍ତୁ ଲ୍ୟାମ୍ପରେ ମିଳୁନି। ଲ୍ୟାମ୍ପ କର୍ତ୍ତୃପକ୍ଷ ବାରମ୍ବାର ଗଲେ କ'ଣ କହୁଛନ୍ତି?
ବଜାରରେ ତ ଗଦା ଗଦା ଅଛି ଆଜ୍ଞା, ବଜାରରେ ମିଳିଲାନି। ଲ୍ୟାମ୍ପରେ ଗଲେ ତ ଆଜି ଆଜି କାଲି କାଲି ଏମିତି ବୁଲାଇଲେନି।
ଶୁଣୁଥିଲେ ଆପଣ, ଉଚିତ ସମୟରେ ଯଦି ସାର ନ ମିଳେ, ଚାଷୀଙ୍କର ଯେଉଁ ଧାନ ଲଗାଇଛନ୍ତି, ବର୍ଷଯାକର ଫସଲ, ବର୍ଷଯାକ ଦାନା ପାଣି ଉଜୁଡ଼ି ଯିବାର ସମ୍ଭାବନା ରହିଛି। ତେଣୁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି, ଗୁହାରି କରୁଛନ୍ତି। ଉଚିତ ସମୟରେ ସାର ଦେଲେ ବର୍ଷଯାକର ଫସଲ ଆଉ ଉଚିତ ମୂଲ୍ୟରେ ଉଚିତ ସମୟରେ ଆମଦାନୀ ବା ଚାଷ କରିପାରିବେ, ଅମଳ କରିପାରିବେ। ମାଲକାନଗିରି କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।